ତାହେଲେ ସେ ମନ୍ତ୍ରୀଙ୍କ ବାବଦରେ କ'ଣ ନିଷ୍ପତ୍ତି ସରକାରଙ୍କର, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀଙ୍କର ନିଷ୍ପତ୍ତି, ତାହା ଜାଣିଲା ପରେ ପରବର୍ତ୍ତୀ ପ୍ରତିକ୍ରିୟା। ଯଦି ଏକଥା ମନ୍ତ୍ରୀ ଅଫିସରମାନେ କହୁଛନ୍ତି ମନ୍ତ୍ରୀ ମୁଣ୍ଡ ପୁରାନ୍ତୁ ନାହିଁ, ଇଏ ଦୁର୍ଭାଗ୍ୟ। ମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା। ପ୍ରତ୍ୟେକ ନୀତିର କାର୍ଯ୍ୟାନ୍ୱୟନରେ, ପ୍ରତ୍ୟେକ ନିଷ୍ପତ୍ତିର କାର୍ଯ୍ୟାନ୍ୱୟନରେ ବୁଝିବା, ତଦାରଖ କରିବା ଇଏ ହେଉଛି ମନ୍ତ୍ରୀଙ୍କର କାର୍ଯ୍ୟ। ଏବଂ ସେ ମନ୍ତ୍ରୀଙ୍କୁ କିଏ ପରାମର୍ଶ ଦେଇପାରିବେନି, ମନ୍ତ୍ରୀଙ୍କୁ କେବଳ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇପାରିବେ। କର୍ମଚାରୀ ବା ଅଧିକାରୀ ସେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ସେ ମନ୍ତ୍ରୀଙ୍କର ଅଧସ୍ତନ। ସୁତରାଂ ସେ ପରାମର୍ଶ ଏଟା ଦେବା ଉଚିତ ନୁହେଁ ଯେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ମୁଣ୍ଡ ପୁରାନ୍ତୁ ନାହିଁ। ଇଏ ଦୁର୍ଭାଗ୍ୟ। ଆଉ ଯଦି ଏ ଘଟଣା ସ୍ୱୟଂ ମନ୍ତ୍ରୀ କହୁଛନ୍ତି, ତାହେଲେ ଆମେ ଜାଣିବାକୁ ଚାହୁଁ ଏଇଟା ଶୁଣିଲା ପରେ ମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି, ମାନସିକତା କାହାର ପରିବର୍ତ୍ତନ, ମାନସିକତା ପରିବର୍ତ୍ତନ କରିବ କିଏ? Who will bail the cat? It the minister himself. ତେଣୁ ସେ ତାକୁ ମୁଣ୍ଡପାତି ସହି ନେବା ଉଚିତ ନୁହେଁ ବା ନିଜର ଅସହାୟତା ପରି ସାଧାରଣରେ ପ୍ରକାଶ କରିବା ମଧ୍ୟ ଉଚିତ ନୁହଁ। ଯଦି ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ତାଙ୍କୁ ସାବଧାନ କରିଦିଅନ୍ତୁ।
ଏଟା ସେ ଠିକ କଥା କହିଛନ୍ତି। ଯାହା ମନ୍ତ୍ରୀ ଏତେ ଦିନ ପରେ ବୁଝିପାରିଛନ୍ତି। ବିଜେପି ସରକାର ଯେଉଁ ଦିନଠୁ ଆସିଲା ରାଜ୍ୟରେ, ସେଇ ଦିନଠୁ ଆଜି ଦିନ ଭିତରେ ମୁଁ ନିଜେ ଅନୁଭବ କରିଛି, ଗଜପତି ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ଆମର ରାୟଗଡ଼ା ଜିଲ୍ଲା ଆଉ ଗଞ୍ଜାମ ଜିଲ୍ଲା ଯେତିକି ଗାଁକୁ ମୁଁ ଗସ୍ତ କରିଛି, ଏବେ ପର୍ଯ୍ୟନ୍ତ ଖଳାରେ ଲକ୍ଷ ଲକ୍ଷ ଟଙ୍କାର ଧାନ ପଡ଼ିକି ରହିଛି। ତାକୁ ଏପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ମଧ୍ୟ ଲୋକେ ବହୁତ ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି, ରାଜ୍ୟବାସୀ, ଚାଷୀମାନେ। ଆମ କୃଷକ ଭାଇମାନଙ୍କର ଦୁଃଖ କହିଲେ ଅତ୍ୟୁକ୍ତି ହେବନି। ଏବେ ମୋର ଏଠି ଆମ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଫାନ୍ଦୋଳନ କରିସାରିଲେଣି। ଏବେ ଏଇ ଯେଉଁ କଥା ଆସୁଛି ବାବୁମାନେ କରୁନାହାନ୍ତି, ବିଜେଡ଼ି ଢାଞ୍ଚା ତ ଆପଣ ଜାଣିଥିଲେ, ବିଜେଡ଼ି ସରକାର ଥିଲାବେଳେ ବାବୁମାନଙ୍କର ରାଜ ଚାଲୁଥିଲା। ଏବେ ପୁଣି ବିଜେପି ସରକାର ଆସିଲା ପରେ ମଧ୍ୟ ବିଜେପିର ମନ୍ତ୍ରୀମାନଙ୍କର କଥା ସେମାନେ ଶୁଣିବା ପାଇଁ ନାରାଜ। ସେମାନେ ସେଇ ଢାଞ୍ଚାରେ ହିଁ କାମ କରିବା ପାଇଁ ମଧ୍ୟ ବର୍ତ୍ତମାନ ଜାରି ରଖିଛନ୍ତି ଅଫିସରମାନେ। ନିଶ୍ଚିତ ଭାବରେ ଅସହାୟ। ଆପଣମାନେ ତ ଗଣମାଧ୍ୟମରେ ଦେଖୁଥିବେ, ନିଜେ ମନ୍ତ୍ରୀ ବି ଆଉ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମ କଥା ବି ମାନେ ବାବୁମାନେ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତ ମୁଁ ଏବେ ଟିଭିରେ ଦେଖୁଥିଲି। ତ ସେଇଟା ଦୁର୍ଭାଗ୍ୟଜନକ କଥା। ଯଦି ଏଭଳି ପରିସ୍ଥିତି ହୁଏ, ସରକାର କେମିତି ଚାଲିବ? ତ ଲୋକଙ୍କର ସମସ୍ୟା କେମିତି ସମାଧାନ ହେଇପାରିବ? ଆକୁ ତୁରନ୍ତ ଯେଉଁ ଅଫିସର କାମ କରୁନି ତାକୁ ସରକାର ଏବଂ ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସରକାର ଯଦି ଠିକ୍ ଢଙ୍ଗରେ ନ ଚଲେଇବ, ତ ମୁଁ ଯାହା କହିଲି ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ ଅଛି। ମୁଖ୍ୟମନ୍ତ୍ରୀ ଯଦି ଠିକ୍ ଢଙ୍ଗରେ ଚଲେଇବେ, ନିଶ୍ଚିତ ଭାବରେ ସବୁ ଅଫିସରମାନେ ମାନିବେ ବାଧ୍ୟ।
ସବୁ ଗୁଡ଼ାକ ଖୋଲିଗଲାଣି, ଆଉ କିଛି କିଛି ଯଦି ଖୋଲି ନାହିଁ ମୋତେ ନିର୍ଦ୍ଦିଷ୍ଟ ଭାବରେ କହିବେ ଯଦି ମୁଁ ଆକ୍ସନ୍ ନେବି, ମୁଁ ଖବର ନେବି କାହିଁ ଖୋଲିନି ସେଟା ମୁଁ ନିଶ୍ଚିତ ନେବି। ମୁଁ ଭାବୁଛି ସବୁ ମଣ୍ଡି ଗୁଡ଼ାକ ଖୋଲିଗଲାଣି।